आज ही सब्सक्राइब करें और अपने पसंदीदा शोज का आनंद लें।
ଇଏ ମତେ କଥା ଲୁଚେଇଲେ, ସେଇଟା ତାଙ୍କର ଭୁଲ। ତାପରେ ମୁଁ ତମକୁ ବୁଝିପାରିନଥିଲି, ସେଇଟା ମୋର ଭୁଲ। ଆମ ବଡ଼ମାନଙ୍କ ଭୁଲ ପାଇଁ ତମେ ପିଲାମାନେ କାହିଁକି କଷ୍ଟ ପାଇବ? ଏଇଟା ତ ଠିକ ନୁହଁ ନା? ମୋ ନିଷ୍ପତ୍ତି କଥା କହୁଥିଲ ନା? ଜାଣିବ ମୋ ନିଷ୍ପତ୍ତି କଣ? ଯୋଉ ଝିଅ ତା ମା ନଜରରେ ସବୁଠୁ ଅଲଗା, କାଲି ଯେତେବେଳେ ଦୁନିଆର ଭିଡ଼ ଭିତରେ ସେ ଝିଅ ହଜିଯିବ, ସେ ମାର ମନକୁ କେତେ କଷ୍ଟ ହବ ଆପଣ ଭାବିଛନ୍ତି? ଆପଣ ହୁଏତ ଏସବୁକୁ ମୋ ମନର ଗର୍ବ ବୋଲି କହିପାରନ୍ତି, କିନ୍ତୁ ଏତେ ସବୁ ହେଲା ପରେ କୋଉ ମାକୁ ଲାଗିବନି ତା ଝିଅର ଜୀବନ ନଷ୍ଟ ହେଇଗଲା ବୋଲି? ଏବେ ତ ଆପଣ ସବୁ ଜାଣିସାରିଲେଣି, ତାହେଲେ କୁହନ୍ତୁ ମୋ ନିଷ୍ପତ୍ତି କ'ଣ ଭୁଲ ଥିଲା?
ଆପଣଙ୍କ ନିଷ୍ପତ୍ତି ପୁରା ଠିକ୍ ଥିଲା ବୋଉ। ସତ କଥା ହେଲା, ଅର୍ଚ୍ଚନା ମୋଠୁ ବହୁତ ଭଲ ଜୀବନସାଥୀ ପାଇବା ପାଇଁ ଯୋଗ୍ୟ। ଆପଣଙ୍କ ନିଷ୍ପତ୍ତି ସେଦିନ ବି ଠିକ୍ ଥିଲା ଆଉ ଆଜି ବି ଠିକ୍।
ଆମେ ତ ସବୁ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲୁ। ଦେବା ତ ଆସି ନିଜ ଗୋଡ଼ରେ ନିଜ କୁରାଢ଼ି ମାରିଦେଲା, ସରିଗଲା ସବୁ।
ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ଏ ମା, ଦେବବାବୁଙ୍କର ମନ ଖରାପ ଅଛି, ସେଇଥିପାଇଁ ସେ।
ରୁହ ଦେ। ତମେ ପରା କହିଥିଲ ସବୁଦିନ ପାଇଁ ଅପେକ୍ଷା କରିବ, ଏତେ ଶୀଘ୍ର ଭୁଲିଗଲ? ବାହାଘର ପରଠୁ ମୁଁ ସବୁ କଥାକୁ ଭଲ ଭାବେ ଲକ୍ଷ୍ୟ କରୁଥିଲି, ତମ ଦି ଜଣଙ୍କ ସମ୍ପର୍କ ବିଷୟରେ ବି ଭାବୁଥିଲି। ମୁଁ ତ ଭଗବାନଙ୍କ ଉପରେ ରାଗିଥିଲି।
ତାଙ୍କ ଉପରୁ ମୋର ଭରସା ତୁଟି ଯାଇଥିଲା। ହେଲେ ଧୀରେ ଧୀରେ ମୁଁ ବୁଝିପାରିଥିଲି, ସେ ବିନା କାରଣରେ କିଛି କରନ୍ତିନି। ହୁଏତ ତାଙ୍କୁ ବୁଝିବାରେ ଆଉ ଦେଖିବାର ନଜର ମୋର ଭୁଲ ଥିଲା, କିନ୍ତୁ ସିଏ ଭୁଲ ନଥିଲେ। ପ୍ରଥମରୁ ମୋର ବୁଝିଯିବାର ଥିଲା, ଭଗବାନ କେବେ ଭୁଲ ହେଇପାରିବେନି। ଯଦି ଗୋଟେ ପୁଅ ମାର ମନକୁ ବୁଝିପାରୁଛି, ତାହେଲେ ସେ ମା ବି ପୁଅର ମନ ଭିତର ସତକୁ ପରଖି ନବାର ଥିଲା, ଯୋଉଟା ମୁଁ କରିପାରିନଥିଲି। ଆମ ସମ୍ପର୍କ ମିଛରୁ ଆରମ୍ଭ ହେଇଥିଲା, କିନ୍ତୁ ତମେ ତମ ଆତ୍ମାରୁ ସବୁବେଳେ ସଚୋଟ ଥିଲ। ଏତିକି କଥା ତ ମୁଁ ଏବେ ବି ଦେଖିପାରୁଛି। ପ୍ରଥମେ ଇଏ ମୋତେ କଥା ଲୁଚେଇଲେ, ସେଇଟା ତାଙ୍କର ଭୁଲ। ତାପରେ ମୁଁ ତମକୁ ବୁଝିପାରିନଥିଲି, ସେଇଟା ମୋର ଭୁଲ। ଆମ ବଡ଼ମାନଙ୍କ ଭୁଲ ପାଇଁ ତମେ ପିଲାମାନେ କାହିଁକି କଷ୍ଟ ପାଇବ? ଏଇଟା ତ ଠିକ ନୁହଁ ନା? ମୋ ନିଷ୍ପତ୍ତି କଥା କହୁଥିଲ ନା? ଜାଣିବ ମୋ ନିଷ୍ପତ୍ତି କ'ଣ? ଏଇଟା ହେଉଛି ମୋ ନିଷ୍ପତ୍ତି।